ଧୈର୍ଯ୍ୟ ବାସ୍ତବରେ ଏକ କଠିନ କାର୍ଯ୍ୟ। ଆମେ ଅନ୍ୟର ଧୈର୍ଯ୍ୟ ଦେଖି ପ୍ରଶଂସା ତ କରିଥାଉ, କିନ୍ତୁ ନିଜେ ଧୈର୍ଯ୍ୟ ଧରି ରହିପାରିନଥାଉ। କାରଣ ଆମ ଅଭିମାନ, ସ୍ୱାର୍ଥ ଓ କ୍ରୋଧ ଧୈର୍ଯ୍ୟ ଓ ଆମ ମଧ୍ୟରେ ଠିଆ ହୋଇଯାଏ। ଆମକୁ ସ୍ୱୀକାର କରିବାକୁ ହେବ ଯେ ଧୈର୍ଯ୍ୟ ଆମ ପକ୍ଷରେ ଅସମ୍ଭବ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆପଣଙ୍କ ନିକଟରେ ପହଞ୍ଚିଛୁ। ତାହା ହେଲା ଜୀବନରେ ପୂର୍ଣ୍ଣତା ଲାଭ କରି ଅନ୍ୟ ନିକଟରେ ପହଞ୍ଚିବା। ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣମାନଙ୍କ ମଧ୍ୟରୁ କେବେ କେହି ଏଇ ପ୍ରାର୍ଥନା କରିଛନ୍ତି କି, ପ୍ରଭୁ ମୁଁ ସହ୍ୟ କରିପାରୁନାହିଁ, ମୋତେ ଧୈର୍ଯ୍ୟ ଦିଅ? ଆଜି ଆମେ ଧୈର୍ଯ୍ୟ ଉପରେ ଆଲୋଚନା କରିବାକୁ ଯିବା। ଏହା କିପରି ଆମର ଜୀବନ ଓ ଆମ ଚତୁର୍ଦିଗରେ ରହୁଥିବା ଲୋକଙ୍କ ଜୀବନକୁ ବଦଳେଇ ଦେବ। ଯଦି ଆମେ ବିଶ୍ୱସ୍ତ ଅଟୁ, ଆମେ ସ୍ୱୀକାର କରି କହିବା ଯେ ଆମର ସବୁଠାରୁ କମ୍ ପସନ୍ଦର ଶବ୍ଦ ହେଉଛି ଧୈର୍ଯ୍ୟ। ଆପଣ ହାସ୍ୟ କଳାକାର ଜାକୁବ ସ୍ୱର୍ଣ୍ଣଙ୍କ ବିଷୟରେ ତ ଶୁଣିଥିବେ। ସେ ପ୍ରଥମ ଥର ରୁଷରୁ ଆମେରିକାକୁ ଆସିଲେ। ସେଠାରେ ଗୋଟିଏ ଦୋକାନକୁ ଗଲେ ଓ ସେଠାରେ ଗୋଟିଏ କ୍ଷୀର ପାଉଡର ଦେଖିଲେ। ସେଠାରେ ଲେଖାଥିଲା, ପାଣିରେ ମିଶାଅ, କ୍ଷୀର ପାଇବ। ତାପରେ ଆଉ ଗୋଟିଏ ଜାଗାରେ ଦେଖିଲେ କମଳା ଅଛି। ସେଠାରେ ଲେଖାଥିଲା, ଏହି ଯନ୍ତ୍ରରେ ପକାଅ, ସେଥିରୁ କମଳା ରସ ପାଇବ। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ କି ଏଇ ଦେଶରେ ଏତେ ସବୁ ଶୀଘ୍ର ହୋଇଯାଉଛି। ଆମେ ଏପରି ଜଗତରେ ଅଛୁ ଯେଉଁ ଜଗତ ଅତି ଶୀଘ୍ର ଦୌଡ଼ୁଛି। ଆମେ ଜୋରରେ ଗାଡ଼ି ଚଲେଇଥାଉ, ଫାଷ୍ଟ ଫୁଡ୍ ଖାଇବାକୁ ପସନ୍ଦ କରିଥାଉ, ଆମକୁ ସବୁ ଶୀଘ୍ର ଦରକାର। ବର୍ତ୍ତମାନ ସଂସ୍କୃତି ହେଲା ମୁଁ ପ୍ରଥମେ। ଏଇ ସଂସ୍କୃତିରେ ସବୁ ଆମକୁ ପ୍ରଥମେ ଆବଶ୍ୟକ। ବର୍ଗର କୁହ କି ପିଜା କୁହ, ସବୁ ଗୋଟିଏ ମିନିଟରେ ଦରକାର। କାହା ପାଖରେ ଅପେକ୍ଷା କରିବା ନିମନ୍ତେ ଧୈର୍ଯ୍ୟ ନାହିଁ। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ଧୈର୍ଯ୍ୟ ଆତ୍ମାଙ୍କ ଫଳ ଅଟେ। ଏଇ ଗୁଣ ସେମାନଙ୍କ ଜୀବନରେ ଦେଖାଯାଏ, କାରଣ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର ଆଲୋଚନାରେ ଭଉଣୀ ରଶ୍ମି ଆମ ସହିତ ଅଛନ୍ତି। ଏ ସମୟରେ ମୁଁ ତାଙ୍କୁ ଆହ୍ୱାନ କରିବି। ଭଉଣୀ ରଶ୍ମି, ନମସ୍କାର। ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ବିଶେଷ ଧନ୍ୟବାଦ ଦିଏ। ମୁଁ ବିଶେଷ ଆନନ୍ଦିତ ଯେ ଆମ ଦର୍ଶକ ବନ୍ଧୁଙ୍କ ସହିତ ପୁଣି ଥରେ କଥାବାର୍ତ୍ତା ଓ ସାକ୍ଷାତ କରିବାର ସୁଯୋଗ ପାଇଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଧୈର୍ଯ୍ୟର ଏକ ସୁନ୍ଦର ଦୃଷ୍ଟାନ୍ତ ଶୁଣନ୍ତୁ। କେହି ଜଣେ କହନ୍ତି, ସୂର୍ଯ୍ୟ ଉଦୟର ଅପେକ୍ଷା କର, ଆଉ ଏକ ଦିନ ଦେଖିବେ। ଜ୍ଞାନର ଅପେକ୍ଷା କର, ତାହା ଅନୁଭବର ସହିତ ଫେରିଆସିବ। ଉନ୍ନତିର ଅପେକ୍ଷା କର, ତାହା ସମୟର ପୂର୍ଣ୍ଣତାର ଆସିବ। ଅଟକି ଯାଅ ଓ ଶାନ୍ତିରେ ରୁହ, ଏହା ଆନ୍ତରିକ ଶାନ୍ତିର ରହସ୍ୟ ଅଟେ। ପ୍ରିୟ ବନ୍ଧୁ, ଏ ବିଷୟ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ କାର୍ଯ୍ୟ କରିବାର ସମୟ ଅଛି, ଠିକ୍ ସେହିପରି ଅପେକ୍ଷା କରିବାର ମଧ୍ୟ ସମୟ ଅଛି। କେହି ଜଣେ ଧୈର୍ଯ୍ୟର ପରିଭାଷାକୁ ଏ ପ୍ରକାର କହନ୍ତି, ଆପଣଙ୍କର ଫ୍ୟୁଜ୍ ଉଡ଼ିଗଲା ପରେ ମଧ୍ୟ ଆପଣ ଜଳି ଆଲୋକ ଦେବା ହେଉଛି ଧୈର୍ଯ୍ୟ। ମୋ ମତରେ ଏହା ଠିକ୍ ପରିଭାଷା ଅଟେ। ଆଶା କରୁଛି ଆପଣ ବୁଝିପାରିଥିବେ। ଫ୍ୟୁଜ୍ ଯେତେବେଳେ ଉଡ଼ିଯାଏ, ସବୁ ଅନ୍ଧକାର ହୋଇଯାଏ, ଆଲୋକ ଜଳିବାର ଆଶା ନଥାଏ। କିନ୍ତୁ ଯେତେବେଳେ ଆପଣ ଧୈର୍ଯ୍ୟଶୀଳ ବ୍ୟକ୍ତି ଅଟନ୍ତି, ଆପଣ ନିରାଶ ହେବେ ନାହିଁ, ଆଶାର ସହିତ ଆଗକୁ ବଢ଼ିବେ। ବେଳେବେଳେ ମୁଁ ଏତେ ବ୍ୟସ୍ତ ହୋଇଯାଏ ଯେ ଧୈର୍ଯ୍ୟ ବିଷୟରେ ଭୁଲି ହେଇଯାଏ। ମୋତେ ମନେ ପକାଇବାକୁ ପଡ଼ିଥାଏ। ଅନେକ ସମୟରେ ମୁଁ ଈଶ୍ୱରଙ୍କ ପ୍ରତି ଧୈର୍ଯ୍ୟଶୀଳ ନଥାଏ। ଯାହା ପ୍ରାର୍ଥନା କରେ, ମାଗେ, ସେହି କ୍ଷଣି ମିଳିଯାଉ ବୋଲି ଆଶା କରିଥାଏ। ସେହିପରି ଅନ୍ୟମାନଙ୍କ ସହିତ, ଏପରିକି ନିଜ ସହିତ ମଧ୍ୟ।
ଧୈର୍ଯ୍ୟ ବାସ୍ତବରେ ଏକ କଠିନ କାର୍ଯ୍ୟ। ଆମେ ଅନ୍ୟର ଧୈର୍ଯ୍ୟ ଦେଖି ପ୍ରଶଂସା ତ କରିଥାଉ, କିନ୍ତୁ ନିଜେ ଧୈର୍ଯ୍ୟ ଧରି ରହିପାରିନଥାଉ। କାରଣ ଆମ ଅଭିମାନ, ସ୍ୱାର୍ଥ ଓ କ୍ରୋଧ ଧୈର୍ଯ୍ୟ ଓ ଆମ ମଧ୍ୟରେ ଠିଆ ହୋଇଯାଏ। ଆମକୁ ସ୍ୱୀକାର କରିବାକୁ ହେବ ଯେ ଧୈର୍ଯ୍ୟ ଆମ ପକ୍ଷରେ ଅସମ୍ଭବ। ଧୈର୍ଯ୍ୟ ମଧ୍ୟ ଦେଇ ଗଲାବେଳେ ମନେହୁଏ ସତେ ଯେପରି ଆମେ ପରୀକ୍ଷା ମଧ୍ୟ ଦେଇ ଯାଉଛୁ। ଆମେ ମହିଳାମାନେ ତ ଅନେକ ବିଷୟର ଅପେକ୍ଷାରେ ଥାଉ, ନୁହେଁ କି? ଆମ ମନବାଞ୍ଛା ପୂର୍ଣ୍ଣ ହେବାର ଅପେକ୍ଷା, ପ୍ରାର୍ଥନା ଉତ୍ତରର ଅପେକ୍ଷା, ଉତ୍ତମ ଜୀବନସାଥୀ ପାଇବା ନିମନ୍ତେ ଅପେକ୍ଷା କରିବା, ସୁସ୍ଥତାର ଅପେକ୍ଷା କରିବା, କୌଣସି ନିଶ୍ଚିତ କାର୍ଯ୍ୟ ହେବାର ଅପେକ୍ଷା, ଏପରି ଅନେକ ବିଷୟ ଅପେକ୍ଷା କରୁ। ବେଳେବେଳେ ପରିବାରର ପରିସ୍ଥିତି ବଦଳିବାର ଅପେକ୍ଷା, ଆଉ ବେଳେବେଳେ ପିଲାମାନଙ୍କ ଭବିଷ୍ୟତର ଅପେକ୍ଷା। ଏହି ଅପେକ୍ଷା କରିବା ବିଷୟ କଷ୍ଟଦାୟକ। ଯଦି ଆମ ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଦେଖିବାକୁ ଚାହୁଁ, ତେବେ ପ୍ରଭୁ ଆମକୁ ଅପେକ୍ଷା କରିବା ନିମନ୍ତେ କହନ୍ତି, କାରଣ ଅପେକ୍ଷା କରିବା ଦ୍ୱାରା ଧୈର୍ଯ୍ୟ ଉତ୍ପନ୍ନ ହୁଏ। ମୁଁ ଏପରି କିଛି ଲୋକଙ୍କୁ ଜାଣେ ଯେଉଁମାନେ ନିଜ ପରିବାର ଓ ପ୍ରିୟଜନଙ୍କ ପ୍ରତି ଅଧିକ ଧୈର୍ଯ୍ୟ ରଖନ୍ତି। ଅନ୍ୟମାନଙ୍କ ପ୍ରତି ସେମାନେ ସେତିକି ଧୈର୍ଯ୍ୟଶୀଳ ହୋଇପାରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ବିପରୀତ। ପରିବାର ଓ ନିଜ ଲୋକଙ୍କ ପ୍ରତି ସେମାନେ ଧୈର୍ଯ୍ୟଶୀଳ ନୁହନ୍ତି, କିନ୍ତୁ ଅନ୍ୟମାନଙ୍କ ପ୍ରତି ଧୈର୍ଯ୍ୟଶୀଳ ଅଟନ୍ତି। କିଛି ଲୋକଙ୍କ ନିମନ୍ତେ ସମସ୍ୟା ଯେତିକି ଛୋଟ, ସେତିକି କମ୍ ଧୈର୍ଯ୍ୟ ସେମାନଙ୍କ ପାଇଁ ଆବଶ୍ୟକ। ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କଲାବେଳେ ଆମକୁ ଅଳ୍ପ ଟିକିଏ ଧୈର୍ଯ୍ୟ ଧରି ରହିବାକୁ ପଡ଼ିଥାଏ। ଅନେକ ସମୟରେ ସେତିକି ଧୈର୍ଯ୍ୟ ମଧ୍ୟ ଆମ ଜୀବନରେ ଦେଖାଦେଇ ନଥାଏ। ଉଦାହରଣ ସ୍ୱରୂପ, ଆପଣ କିଛି କିଣିବା ନିମନ୍ତେ କିରାଣୀ ଦୋକାନକୁ ଯାଇଛନ୍ତି। ଦେଖିଲେ ସେଠାରେ ଲମ୍ବା ଲାଇନ୍ ଲାଗିଛି, କିମ୍ବା ଆପଣ କଷ୍ଟମର କେୟାରକୁ ଫୋନ୍ କରୁଛନ୍ତି, ଜମା ଲାଗୁନାହିଁ। ଭାବି ନିଅନ୍ତୁ ଆପଣ ଅଫିସ୍ ଯିବା ନିମନ୍ତେ ବ୍ୟସ୍ତ, କ୍ୟାବ୍ ବୁକ୍ କରିଛନ୍ତି କିନ୍ତୁ ଶୀଘ୍ର ଆସୁନାହିଁ। ଆପଣ କମ୍ପ୍ୟୁଟରରେ କାର୍ଯ୍ୟ କରୁଛନ୍ତି, ଆପଣ ଯାହା ଖୋଲିବାକୁ ଚାହୁଁଛନ୍ତି ସେଇ ସାଇଟ୍ ଖୋଲୁନାହିଁ। ଯଦି ଟ୍ରାଫିକ୍ କଥା କୁହାଯିବ ତ ପଚାରନ୍ତୁ ନାହିଁ। କିମ୍ବା ଆଉ କିଛି ବିଷୟ ପାଇଁ ଆପଣ ଅପେକ୍ଷା କରିଛନ୍ତି କିନ୍ତୁ ପାଉନାହାନ୍ତି। ଆପଣ ନିଶ୍ଚିତ ଭାବେ ଏ ସମସ୍ତ ପରିସ୍ଥିତିରେ ଧୈର୍ଯ୍ୟହରା ହେଉଥିବେ। ବାଇବଲରେ ଗୀତ ସଂହିତା 27ର 14 ପଦ କହେ, ସଦାପ୍ରଭୁଙ୍କର ସାହାଯ୍ୟ ନିମନ୍ତେ ଅପେକ୍ଷା କର, ବଳବାନ ହୁଅ ଓ ତୁମ୍ଭର ଅନ୍ତଃକରଣ ସାହସିକ ହେଉ। ହଁ, ତୁମ୍ଭେ ସଦାପ୍ରଭୁଙ୍କର ଅନୁସରଣ କର। ହଁ, ଆମେ ଧୈର୍ଯ୍ୟର ସହିତ ତ କାର୍ଯ୍ୟ କରିବା, କିନ୍ତୁ ବାକ୍ୟ କହେ ପ୍ରଭୁଙ୍କର ସାହାଯ୍ୟ ନିମନ୍ତେ ଅପେକ୍ଷା କର। ଆମେ ଏଥିପାଇଁ ଅଧୈର୍ଯ୍ୟ ହୋଇପଡ଼ୁଛୁ। ସେଥିର କାରଣ ହେଲା ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିନଥାଉ, ଆମେ ନିଜ ଉପରେ ନିର୍ଭର କରୁ। ଆପଣଙ୍କ ପରିସ୍ଥିତି କିଛି ଏପରି ଯେ ତାର ସମାଧାନ ହୋଇପାରୁନାହିଁ ଅନେକ ଦିନ ହେଲା। ଆପଣ ଧୈର୍ଯ୍ୟହରା ହୋଇଯାଇଛନ୍ତି। ସେହି ସମୟରେ ଆପଣଙ୍କୁ ବାସ୍ତବରେ ଈଶ୍ୱରଙ୍କ ସାହାଯ୍ୟର ଆବଶ୍ୟକ, ଯେ ଆପଣଙ୍କୁ ଅଧିକ ଧୈର୍ଯ୍ୟ ଦେବେ।
ବାଇବେଲ ଆମକୁ ଧୈର୍ଯ୍ୟଶୀଳ ହେବା ନିମନ୍ତେ କୁହେ। ପରମେଶ୍ୱର ଆମ ପ୍ରତି ଧୈର୍ଯ୍ୟଶୀଳ ଅଟନ୍ତି, ଏଣୁ ଆମକୁ ମଧ୍ୟ ଅନ୍ୟମାନଙ୍କ ପ୍ରତି ଧୈର୍ଯ୍ୟଶୀଳ ହେବାକୁ ହେବ। ହଁ, ଏହା ସବୁବେଳେ ସମ୍ଭବପର ହୋଇନଥାଏ। ଯେଉଁମାନଙ୍କ ସହିତ ଆମେ ସମ୍ପର୍କ ରଖୁଛୁ, ସେମାନେ ଆମ ସହିତ ରୁହନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ସ୍ୱାର୍ଥପର, ନିରାଶାରେ ପୂର୍ଣ୍ଣ, କଠୋର ଓ ନିଷ୍ଠୁରର ପ୍ରକୃତିରେ ଅଟନ୍ତି। ସେମାନଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ସେମାନେ ଭୁଲ ସମୟରେ ଭୁଲ କଥା କୁହନ୍ତି ଓ କରନ୍ତି। ସେ ସମୟରେ ଆମକୁ ଧୈର୍ଯ୍ୟଶୀଳ ହେବା ଭାରି କଷ୍ଟ ହୁଏ। ବେଳେବେଳେ ସେମାନେ ଆମକୁ ସମସ୍ୟାରେ ପକାଇ ଦିଅନ୍ତି, କିନ୍ତୁ ସେଇ ସମୟରେ ଆମେ ସେମାନଙ୍କ ପରିସ୍ଥିତିକୁ ବୁଝିବାକୁ ହେବ ଓ ଧୈର୍ଯ୍ୟଶୀଳ ହେବାକୁ ହେବ। ଯଦି ଆମେ ବୁଝିବାରେ ତତ୍ପର ହଉ, ତେବେ ଅନ୍ୟମାନଙ୍କ ପ୍ରତି କଠୋର ବ୍ୟବହାର କରିବା ନାହିଁ। ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି। ପିଲାଙ୍କର ଫିସ୍ ବାନ୍ଧିବା, ବିଲ୍ ପୈଠ କରିବା, ଚିକିତ୍ସା ପାଇଁ ଖର୍ଚ୍ଚ, ଏହିପରି ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଲୋକମାନେ ଗତି କରୁଛନ୍ତି। ଏଣୁ ସେମାନଙ୍କର ସମସ୍ୟାକୁ ବୁଝିବାକୁ ହେବ ଓ ସେମାନଙ୍କ ସହିତ ସହନଶୀଳ ହେବାକୁ ହେବ, କାରଣ ଈଶ୍ୱର ଆମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ବାଇବେଲରେ ସେଇ ଲୋକମାନଙ୍କ ବିଷୟରେ କୁହାଯାଇଛି ଯେଉଁମାନଙ୍କୁ ଈଶ୍ୱର ଅଦ୍ଭୁତ ରୀତିରେ ବ୍ୟବହାର କରିଛନ୍ତି। ଅବ୍ରାହମ ଓ ସାରାଙ୍କ ବିଷୟ ଚିନ୍ତା କରନ୍ତୁ।
ସେମାନଙ୍କୁ ପିତା ଈଶ୍ୱର ଅନେକ ବର୍ଷ ପୂର୍ବରୁ ପ୍ରତିଜ୍ଞା କରିଥିଲେ ଯେ ସନ୍ତାନ ଦେବେ ଓ ତାଙ୍କ ବଂଶ ଆକାଶର ତାରାଗଣ ପରି ଅସଂଖ୍ୟ ହେବ ଓ ସମୁଦ୍ରର ବାଲି ପରି ହେବ। ଅବ୍ରାହମ ଓ ସାରାଙ୍କୁ ସେଇ ପ୍ରତିଜ୍ଞାତ ସନ୍ତାନ ପାଇବା ନିମନ୍ତେ ଦୀର୍ଘ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ସନ୍ତାନ ପାଇଲା ପରେ ମଧ୍ୟ ଈଶ୍ୱର ଦିନେ ଅବ୍ରାହମକୁ କହିଲେ, ତୁମେ ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ନେଇ ଆମ ଉଦ୍ଦେଶ୍ୟରେ ମୋରିଆ ପର୍ବତରେ ବଳି ଦିଅ। ଅବ୍ରାହମ ଧୈର୍ଯ୍ୟହରା ହେଲେ ନାହିଁ, କିନ୍ତୁ ଈଶ୍ୱରଙ୍କ ଉପରେ ନିର୍ଭର ରଖିଲେ, ଈଶ୍ୱରଙ୍କର ବାଧ୍ୟ ହେଲେ। ସେଥିର ଫଳସ୍ୱରୂପ ଅବ୍ରାହମ ଆପଣା ପୁତ୍ରକୁ ଫେରି ପାଇଲେ। ଈଶ୍ୱର ବେଳେବେଳେ ଆମ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଜୋସେଫ ବିଷୟ ଯଦି ଚିନ୍ତା କରିବା, ଜୋସେଫ ଅନେକ ବର୍ଷ ପୂର୍ବରୁ ଏହିପରି ଏକ ସ୍ୱପ୍ନ ଦେଖିଥିଲେ। ସେଇ ସ୍ୱପ୍ନରେ ଜୋସେଫକୁ ତାଙ୍କ ଭାଇ ଓ ବାପା ମା ପ୍ରଣାମ କରୁଛନ୍ତି। ଜୋସେଫଙ୍କ ସ୍ୱପ୍ନ କଥା ଶୁଣିବା ପରେ ତାଙ୍କ ଭାଇମାନେ ତାଙ୍କୁ ମାରିଦେବାକୁ ଯୋଜନା କଲେ, କିନ୍ତୁ ବଧ ନ କରି ବଣିକମାନଙ୍କ ହାତରେ ବିକ୍ରି କରିଦେଲେ। ଭାବୁଥିଲେ ଜୋସେଫଙ୍କ ସବୁ ସ୍ୱପ୍ନ ଚୁରମାର ହୋଇଗଲା, କିନ୍ତୁ କହିବାକୁ ଗଲେ ଜୋସେଫଙ୍କ ଭାଇମାନେ ଯାହା କଲେ ଜୋସେଫଙ୍କ ସ୍ୱପ୍ନକୁ ସଫଳ କରିବା ନିମନ୍ତେ ସାହାଯ୍ୟ କଲେ, ନୁହେଁ କି? ଜୋସେଫ ହୁଏତ ଧୈର୍ଯ୍ୟହରା ହୋଇନଥିଲେ। ଜୋସେଫ ମିଶରର ଶକ୍ତିଶାଳୀ ନେତା ହେବା ପୂର୍ବରୁ ମିଛ ଆରୋପରେ କାରାଗାରରେ ରହିବାକୁ ପଡ଼ିଲା। ହୁଏତ ସେତେବେଳେ ମଧ୍ୟ ଜୋସେଫ ଧୈର୍ଯ୍ୟହରା ହୋଇନଥିଲେ। ଈଶ୍ୱରଙ୍କ ଉପରେ ତାଙ୍କର ପୂର୍ବରୁ ଯେପରି ବିଶ୍ୱାସ ଥିଲା, ଏବେ ମଧ୍ୟ ସେଇ ବିଶ୍ୱାସ ଥିଲା। ଲକ୍ଷ୍ୟ କରନ୍ତୁ, ଶେଷରେ ଜୋସେଫ ମିଶରର ମହାନ ନେତା ହେଲେ ଓ ତାଙ୍କ ଭାଇମାନେ ଆସି ତାଙ୍କୁ ପ୍ରଣାମ କଲେ। ଯଦି ଜୋସେଫ ଧୈର୍ଯ୍ୟ ଧରି ନଥାନ୍ତେ, ତାଙ୍କ ସ୍ୱପ୍ନ ସତ ହୋଇନଥାନ୍ତା। ମୋଶାଙ୍କ ବିଷୟ ଯଦି ଚିନ୍ତା କରୁ, ମୋଶାଙ୍କୁ ଇସ୍ରାଏଲୀୟମାନଙ୍କୁ ମିଶରରୁ ବାହାର କରି ନେବା ନିମନ୍ତେ ଜଣେ ନେତା ଭାବେ ବାଛିଥିଲେ। କିନ୍ତୁ ଏହି କାର୍ଯ୍ୟ କରିବା ପୂର୍ବରୁ ମୋଶାଙ୍କୁ ଏକ ସାଧାରଣ ଜୀବନ କାଟିବାକୁ ପଡ଼ିଥିଲା। ସେ ଜଣେ ମେଷପାଳକ ଭାବେ ଜୀବନ କାଟିଥିଲେ। ସେହି ସମୟରେ ଈଶ୍ୱର ତାଙ୍କୁ ଧୈର୍ଯ୍ୟ କ'ଣ ଶିକ୍ଷା ଦେଉଥିଲେ। ସେଥିପାଇଁ ମୋଶା 40 ବର୍ଷ ଧରି ପ୍ରାନ୍ତରରେ ଇସ୍ରାଏଲୀୟ ଲୋକମାନଙ୍କୁ କଢ଼େଇ ନେବାକୁ ସକ୍ଷମ ହୋଇପାରିଥିଲେ। ଏହି ସମସ୍ତ ବିଷୟ ଆମକୁ ଧୈର୍ଯ୍ୟ ବିଷୟରେ କହେ। ପରମେଶ୍ୱର ଏବେ ମଧ୍ୟ କାର୍ଯ୍ୟରତ ଅଟନ୍ତି। ଆମ ପରିସ୍ଥିତି ଯାହା ହେଉନା କାହିଁକି, ଈଶ୍ୱର ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିପାରନ୍ତି। ଯଦି ଆମ ଚଲାପଥରେ ଆମେ ଟିକିଏ ସମସ୍ୟା ମଧ୍ୟ ଦେଇ ଗତି କରୁ ଅବା ଆମ ଯୋଜନା ଅନୁସାରେ ନ ହୋଇ ବାଧା ଆସେ, ଆମେ ଧୈର୍ଯ୍ୟ ହରା ହୋଇପଡ଼ୁ, ଆମେ ଆଶା ଛାଡ଼ିଦେଉ, ଭାବୁ ଆଉ କିଛି ଭଲ ବିଷୟ ହେବ ନାହିଁ।
କିନ୍ତୁ ମନେ ରଖୁ, ଯଦି ଆମେ ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ଅପେକ୍ଷାରେ ରହୁ, ତେବେ ସେ ତାଙ୍କ ସମୟରେ ସମସ୍ତ କାର୍ଯ୍ୟ କରିବେ। ପ୍ରଭୁ ଏବେ ମଧ୍ୟ ଆମ ଜୀବନରେ କାର୍ଯ୍ୟ କରୁଛନ୍ତି। ବେଳେବେଳେ ସେ ଆମ ପରୀକ୍ଷା ନେଉଛନ୍ତି। ଆମକୁ ଏପରି ପରିସ୍ଥିତି ଅବା ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଣି ରଖିଦିଅନ୍ତି, ଆମେ ଚିନ୍ତା କରିବାରେ ଲାଗୁଛି, କାହିଁକି ମୋ ପ୍ରତି ଏହା ଘଟିଲା, କାହିଁକି ପ୍ରଭୁ ଏ ସମସ୍ତ ବିଷୟ ମୋ ଜୀବନରେ ଆଣିଲେ। ବେଳେବେଳେ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇଯାଉଛି। ଆମେ ଅନେକ ସମୟରେ ଏକଥା କହୁ, ଆମେ ଅପେକ୍ଷା କରିଛୁ ଓ ପ୍ରାର୍ଥନାରେ ରଖିଛୁ, କିନ୍ତୁ କିଛି ପରିବର୍ତ୍ତନ ଦେଖାଯାଉନାହିଁ। ପରିସ୍ଥିତି ଯାହା ଥିଲା ଏବେ ମଧ୍ୟ ସେହିପରି ଅଛି। କିଛି ନୂଆ କାମ ଆସିଲା ନାହିଁ। ଆମ ପ୍ରିୟଜନ ଏବେ ମଧ୍ୟ ଠିକ୍ ହୋଇନାହାନ୍ତି। ପରିସ୍ଥିତି ଏବେ ମଧ୍ୟ ସମାନ, କିନ୍ତୁ ଧୈର୍ଯ୍ୟ ଆମକୁ ଏକଥା ଶିଖାଉଛି ବନ୍ଧୁ, ପରମେଶ୍ୱର ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଫିଲିପ୍ସ ବ୍ରୋକ୍ସଙ୍କର ଏକ ପ୍ରସିଦ୍ଧ କାହାଣୀ ଅଛି। ଦିନେ ସେ ନିରାଶ ଥିଲେ ଓ ରାଗି ମଧ୍ୟ ଯାଇଥିଲେ। ଫିଲିପ୍ ବ୍ରୋକ୍ସ ତାଙ୍କ ଶାନ୍ତ ସ୍ୱଭାବ ନିମନ୍ତେ ତାଙ୍କ ଦେଶରେ ପ୍ରସିଦ୍ଧ ଥିଲେ। ସେ କେବେ ମଧ୍ୟ ଧୈର୍ଯ୍ୟହରା ହେଉନଥିଲେ। ସେଦିନ ତାଙ୍କର ଏପରି ଅବସ୍ଥା ଦେଖି ତାଙ୍କ ବନ୍ଧୁ ପଚାରିଲେ, ତୁମର କ'ଣ ହେଇଛି? ସେ ଉତ୍ତରରେ ଏକଥା କହିଲେ, ମୁଁ ଶୀଘ୍ର କିଛି କରିବାକୁ ଚାହୁଁଛି, କିନ୍ତୁ ତାହା ହୋଇପାରୁନାହିଁ। ମୁଁ ଭାବୁଛି ଈଶ୍ୱର ନାହାନ୍ତି। ଆମେ ସବୁ ବିଷୟ ଶୀଘ୍ର ଚାହୁଁ, ଯଦି ତାହା ନ ହୁଏ ଆମେ ନିରାଶ ହୋଇଯାଉ।
ନୂତନ ନିୟମରେ ପିତର ଆମକୁ କହନ୍ତି ଯେ ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲିଯାଅ ନାହିଁ। କିନ୍ତୁ ବେଳେବେଳେ ଆମେ ଚାହୁଁ ପରମେଶ୍ୱର କାର୍ଯ୍ୟ କରନ୍ତୁ ଓ ଏବେ କରନ୍ତୁ। ଚାଇନାରେ ବାଉଁଶ ଗଛ ଉପରେ ଧୈର୍ଯ୍ୟର କିଛି ସୁନ୍ଦର କାହାଣୀ କୁହାଯାଇଥିବା ଆମେ ଜାଣୁ। ଚାଇନାରେ ବାଉଁଶ ଗଛ ଲଗାଇବା ପାଇଁ ତିନିଟି ବିଷୟ ଆବଶ୍ୟକ: ଉର୍ବର ମାଟି, ଖରା ଓ ପାଣି। ଯେତେବେଳେ ଉର୍ବର ମାଟିରେ ଚାଇନା ବାଉଁଶ ଲଗାଯାଏ, ପ୍ରଥମ ବର୍ଷ କିଛି ହିଁ ଦେଖାଯାଏ ନାହିଁ। ଦ୍ୱିତୀୟ ବର୍ଷ ମଧ୍ୟ ପାଣି ଦେଇ ଯତ୍ନ ଦେବାକୁ ପଡ଼େ। ଦ୍ୱିତୀୟ ବର୍ଷ ମଧ୍ୟ କିଛି ହିଁ ଜଣାପଡ଼େ ନାହିଁ। ସେହିପରି ତୃତୀୟ ବର୍ଷ ମଧ୍ୟ ପାଣି ଦେବାକୁ ପଡ଼େ। ତୃତୀୟ ବର୍ଷ ମଧ୍ୟ ନା ଚାରା ନା ପତ୍ର କିଛି ଦେଖାଦିଏ ନାହିଁ। ଚତୁର୍ଥ ବର୍ଷ ମଧ୍ୟ କିଛି ହୁଏ ନାହିଁ। ପ୍ରତି ବର୍ଷର ପରିଶ୍ରମରେ ଆମ ଧୈର୍ଯ୍ୟର ପରୀକ୍ଷା ହେଉଛି। ଆମେ ପାଣି ଦେଉଛୁ ସତ, କିନ୍ତୁ କିଛି ଦେଖାଯାଉ ନାହିଁ। ପ୍ରତି ବର୍ଷ ଆମେ ଏକଥା ଚିନ୍ତା କରୁ ଯେ ଆମ ପରିଶ୍ରମର ଫଳ ମିଳିବ କି ନାହିଁ। କିନ୍ତୁ ପଞ୍ଚମ ବର୍ଷ 6 ସପ୍ତାହ ମଧ୍ୟରେ 80 ଫୁଟ ଲମ୍ବର ବାଉଁଶ ଗଛଟିଏ ଠିଆ ହୋଇଯାଏ। ଏହା କ'ଣ ସ୍ୱପ୍ନ ପରି ଲାଗୁନାହିଁ? 4 ବର୍ଷ କିଛି ଦେଖାଯାଉନଥିଲା, ହଠାତ୍ 80 ଫୁଟ ଲମ୍ବାର ଗଛ। କ'ଣ ଏହି 4 ବର୍ଷ ମଧ୍ୟରେ ଲମ୍ବା ଗଛଟିଏ ହେବା ନିମନ୍ତେ ତାର ମୂଳକୁ ସବୁଆଡ଼ୁ ବିସ୍ତୀର୍ଣ୍ଣ କରି ସୁଦୃଢ଼ ସେ କରୁନଥିଲା? ଯଦି ଚାଇନା ବାଉଁଶ ଗଛ ତାହା ମୂଳଦୁଆକୁ 4 ବର୍ଷ ମଧ୍ୟରେ ଦୃଢ଼ ନ କରିବ, ତେବେ 80 ଫୁଟ ଲମ୍ବର ଗଛକୁ ଧରି ରଖିବା କଷ୍ଟକର ହେବ। ଯଦି କୃଷକ ପ୍ରତିବର୍ଷ ସେହି ଗଛର ବିକାଶ ଦେଖିବା ପାଇଁ ଖୋଳି ବୀଜ ବାହାର କରିଥାନ୍ତେ, ତେବେ ବାଉଁଶ ଗଛଟି ଉଠି ନଥାନ୍ତା। ସେହି 4 ବର୍ଷ ମଧ୍ୟରେ କ'ଣ ଘଟୁଛି ଆମେ ଯଦିଓ ଦେଖିପାରି ନଥାଉ, ତଥାପି ମାଟି ତଳେ ଅନେକ କାର୍ଯ୍ୟ କରୁଥାଏ, ଯେପରି ଏତେ ବଡ଼ ଗଛଟି ଠିଆ ହୋଇ ରହିପାରିବ। ଏହି କାହାଣୀ ଆମକୁ ଆଉ କିଛି କହେ, ତାହା ହେଲା ବିଶ୍ୱାସ। ଈଶ୍ୱର ଆଉ ଆମ ମଧ୍ୟରେ ଯେଉଁ ବିଶ୍ୱାସ, ତାହା ଆବଶ୍ୟକ। ତାହା ଆମକୁ ଠିକ୍ ସମୟରେ ସେ ସ୍ଥାନରେ ପହଞ୍ଚାଇବ। ଯେପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ, ଆମେ ନିଶ୍ଚିତ ଯେ ଫଳ ମଧ୍ୟ ପାଇବୁ। ତାହା ହିଁ ବିଶ୍ୱାସ। ପ୍ରେରିତ ପାଉଲ ଆମକୁ କହନ୍ତି ଯେ ଧୈର୍ଯ୍ୟ ଆତ୍ମାର ଫଳ ଅଟେ। ଗାଲାତୀୟ 5 ପର୍ବ 22 ଓ 23 ପଦ କହେ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆମ ମଧ୍ୟରେ ଧୈର୍ଯ୍ୟ ଈଶ୍ୱରଙ୍କ କାର୍ଯ୍ୟର ପ୍ରତିଫଳ ଅଟେ। ଆମେ ଅପେକ୍ଷା କରିବାର ଅର୍ଥ ଏହା ନୁହେଁ ଯେ ଆମ ପାଖରେ ଧୈର୍ଯ୍ୟ ଅଛି। ଆମେ ଆମ ବ୍ୟବହାରିକ ଜୀବନରେ କିପରି ଅପେକ୍ଷାରେ ରହୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କ'ଣ ସକାରାତ୍ମକ ଭାବେ ପ୍ରତୀକ୍ଷା କରୁଛୁ? ପାଉଲ ସ୍ପଷ୍ଟ ଭାବେ କହନ୍ତି ଯେ ନା କେବଳ ଧୈର୍ଯ୍ୟର ଇଚ୍ଛା ରଖିବା, କିନ୍ତୁ ଆମେ ତାର ଅନୁଗମନ ମଧ୍ୟ କରିବାକୁ ହେବ। ଏଫିସୀୟ 4 ପର୍ବ 1 ଓ 2 ପଦରେ ପାଉଲ କହନ୍ତି ଯେ ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା, ଦୀର୍ଘସହିଷ୍ଣୁତା ଓ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଆମ୍ଭମାନଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ହେବ। ଯୋଗ୍ୟ ଆଚରଣ କରିବା ନିମନ୍ତେ ଆମକୁ ସହନଶୀଳ ହେବାକୁ ହେବ, ନମ୍ର ହେବାକୁ ହେବ। ଆମେ ପ୍ରାର୍ଥନାର ସହିତ ଯୋଗ୍ୟ ଆଚରଣ କରିବାକୁ ହେବ। ଧୈର୍ଯ୍ୟର ସହିତ ରହିବା ସମୟରେ ପ୍ରାର୍ଥନାରେ ଲାଗି ରହିବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମ ଜୀବନରେ ଧୈର୍ଯ୍ୟ ଉତ୍ପନ୍ନ କରିବା ନିମନ୍ତେ ପ୍ରାର୍ଥନା ହିଁ ଏକମାତ୍ର ପନ୍ଥା ଅଟେ। ଆପଣ ଯେଉଁ ସମସ୍ତ ବିଷୟ ନିମନ୍ତେ ଅଧୈର୍ଯ୍ୟ ହୋଇପଡ଼ନ୍ତି, ସେ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ ଏମାନଙ୍କ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରିପାରିବେ ଯେ କାର୍ଯ୍ୟ ବୋଝ ଯୋଗୁଁ ଘରକୁ ବିଳମ୍ବରେ ଫେରନ୍ତି। ହୁଏତ ତାଙ୍କୁ ଗୋଟିଏ ଦିନରେ ଅଧିକ କାର୍ଯ୍ୟ କରିବାକୁ ପଡ଼ିଥାଏ। ଆପଣ ପ୍ରାର୍ଥନା କରିବେ ଯେ ଆପଣଙ୍କ ସ୍ୱାମୀଙ୍କ ପରିସ୍ଥିତିକୁ ବୁଝିବା ନିମନ୍ତେ ଅବା ତାଙ୍କ କାର୍ଯ୍ୟ ଯେପରି ହାଲୁକା ହେବ, ସେଥିପାଇଁ ପ୍ରାର୍ଥନା କରିପାରିବେ। ଆପଣ ଯେତେବେଳେ ପ୍ରାର୍ଥନା କରିବେ, ପରିସ୍ଥିତିରେ ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ପ୍ରାର୍ଥନା ସମସ୍ତ ବିଷୟକୁ ନିୟନ୍ତ୍ରଣ କରେ। ହୁଏତ ଶୀଘ୍ର ସେଥିର ଫଳାଫଳ ମିଳିନପାରେ, କିନ୍ତୁ ଧୈର୍ଯ୍ୟର ସହ ପ୍ରାର୍ଥନା କରିବାକୁ ହେବ। ପ୍ରିୟ ବନ୍ଧୁ, ଧୈର୍ଯ୍ୟ ବିଷୟରେ କଥାବାର୍ତ୍ତା କରିବା ସମୟରେ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆପଣଙ୍କ ଅପେକ୍ଷାର ସମୟକୁ ପ୍ରଭୁଙ୍କ ସମୟ ବୋଲି ଚିନ୍ତା କରନ୍ତୁ, କାରଣ ଆମ ସମୟରେ ଯେଉଁ କାର୍ଯ୍ୟ ହେଉ ବୋଲି ଆମେ ଇଚ୍ଛା କରିଥାଉ, ତାହା ନହେଲେ ବ୍ୟତିବ୍ୟସ୍ତ ହୋଇଯାଉ। ଯଦି ପ୍ରଭୁଙ୍କ ସମୟରେ ଅପେକ୍ଷାରେ ରହିବା, ତେବେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନଥିବ। ଆମେ ଯେତେବେଳେ ପ୍ରଭୁଙ୍କ ସମୟରେ ଅପେକ୍ଷା କରୁ, ଆମେ ନିଶ୍ଚିତ ରହୁ ଯେ ଈଶ୍ୱର ନୀରବ ନାହାନ୍ତି, ସେ କିଛି କରୁଛନ୍ତି। ଈଶ୍ୱର ଆମ ନିମନ୍ତେ ମନୋଯୋଗୀ ଅଟନ୍ତି ଓ ସେ କାର୍ଯ୍ୟରତ ଅଟନ୍ତି। ତାଙ୍କ ସମୟରେ ସମସ୍ତ ବିଷୟ ସମାଧାନ କରିବେ। ମୁଁ ମୋ ବୈବାହିକ ଜୀବନରେ ଏ କଥା ଶିଖିପାରିଛି ଯେ ମୋ ପାଇଁ ଧୈର୍ଯ୍ୟର ବିଷୟ ହେଲା ମୋ ଜିଭକୁ ନିୟନ୍ତ୍ରଣରେ ରଖିବା। ବେଳେବେଳେ ମୋ ମନକୁ ଆସେ କିଛି ନକାରାତ୍ମକ କଥା କହିବା ନିମନ୍ତେ, କିନ୍ତୁ ମୁଁ ନିୟନ୍ତ୍ରଣ କରିଦିଏ। ସେଥିର ଅର୍ଥ ହେଲା ନୀରବ ରହି ପ୍ରାର୍ଥନା କରିବା। ଆମ ବିବାହର କିଛି ବର୍ଷ ପର୍ଯ୍ୟନ୍ତ ମୁଁ ଚାହୁଁଥିଲି ଯେ ମୋ ମନରେ ଯାହା ସବୁ ଚିନ୍ତା ଆସୁଛି ମୋ ସ୍ୱାମୀକୁ କହିବି, କିନ୍ତୁ କହିବା ଦ୍ୱାରା ସମସ୍ୟା ବଢ଼ିବାକୁ ଲାଗିଲା, କାରଣ ସମସ୍ତ ଚିନ୍ତା ସକାରାତ୍ମକ ନଥିଲା। କିଛି ମନ୍ଦ ଚିନ୍ତା ମଧ୍ୟ ମୋ ମନକୁ ଆସୁଥିଲା ଓ ମୋ ସ୍ୱାମୀ ସେସବୁ ଶୁଣିବାକୁ ଇଚ୍ଛା କରୁନଥିଲେ। ମୁଁ ଏହା ମଧ୍ୟ ଅନୁଭବ କରୁଥିଲି ଯେ ମୁଁ ସବୁ କହିବା ଦ୍ୱାରା ଆମ ସମ୍ପର୍କରେ ଦୂରତା ବଢ଼ୁଛି। ମୁଁ ସେ ସମସ୍ତ ବିଷୟ ନ କହି ପ୍ରାର୍ଥନା କରିବାକୁ ଲାଗିଲି। ଧୀରେ ଧୀରେ ସବୁ ବିଷୟ ଠିକ୍ ହୋଇଗଲା। ଧୈର୍ଯ୍ୟର ଅର୍ଥ ଏହା ମଧ୍ୟ ହାର ନ ମାନିବା। ଆପଣଙ୍କୁ ଲାଗିପାରେ ସମସ୍ୟା ସମାଧାନ ହେବ ନାହିଁ, ଆପଣଙ୍କ ସ୍ୱାମୀ ସୁଧୁରିବେ ନାହିଁ, ଆପଣଙ୍କ ରୋଗ ଭଲ ହେବ ନାହିଁ, କିନ୍ତୁ ସେହି ପରିସ୍ଥିତିରେ ମଧ୍ୟ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଧୈର୍ଯ୍ୟ ଅଟେ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ହୃଦୟରେ ଥିବା ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରିବ। ଜଣେ ଭଉଣୀ ତାଙ୍କ ବୈବାହିକ ଜୀବନ ବିଷୟରେ ଏପରି କହିଥିବା ମୁଁ ଶୁଣିଛି। ସେ କହନ୍ତି, ମୋ ବିବାହ ପରେ ମୋ ସ୍ୱାମୀର କ୍ରୋଧ ମୋ ପାଇଁ ଏକ ବଡ଼ ସମସ୍ୟାର କାରଣ ଥିଲା। ମୁଁ ବିବାହ ପୂର୍ବରୁ ଅତି ଦୁଃଖରେ ସମୟ କାଟିଛି। ବିବାହ ପରେ ମୋ ସ୍ୱାମୀଙ୍କ କ୍ରୋଧ ମୋତେ ଅଧିକ କଷ୍ଟ ଦେବାକୁ ଲାଗିଲା, କିନ୍ତୁ ମୁଁ ଯେତେବେଳେ ନୀରବରେ ପ୍ରାର୍ଥନା କରିବାକୁ ଲାଗିଲି, ଧୀରେ ଧୀରେ ମୋ ସ୍ୱାମୀଙ୍କ ଜୀବନରେ ପରିବର୍ତ୍ତନ ଦେଖିବାକୁ ପାଇଲି। ଏଣୁ ଯାକୁବ 1 ପର୍ବ 2ରୁ 4 ପଦ କହେ, ହେ ମୋର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ସହିଷ୍ଣୁତା ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ସହିଷ୍ଣୁତା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଯଦି ଏହା ସତ୍ୟ ଅଟେ, ତେବେ ଆମ ଜୀବନ ସାଥୀ ଯଦି ଆମ ନିମନ୍ତେ ସମସ୍ୟାର କାରଣ ଅବା ଆମ ଜୀବନରେ ଆଉ କିଛି ସମସ୍ୟା ଅଛି, ସେଥିପାଇଁ ଆମେ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ଆମ ଜୀବନର ଧୈର୍ଯ୍ୟ ବୃଦ୍ଧିରେ ତାହା ସାହାଯ୍ୟ କରିପାରିବ।
ଆପଣ ଆପଣଙ୍କ ଜୀବନକୁ ଏହିପରି ଗଢ଼ୁଛନ୍ତି ଯେପରି ଆପଣ ଅନ୍ୟ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରିବେ। ଧୈର୍ଯ୍ୟଶୀଳ ଲୋକ ଅଧିକ ସହନଶୀଳ, ଅଧିକ ସହଯୋଗୀ ଓ ଅଧିକ ପ୍ରେମକାରୀ ହୋଇପାରିବେ। ଆପଣ ଯଦି ଧୈର୍ଯ୍ୟଶୀଳ ବ୍ୟକ୍ତି, ଆପଣ ହଠାତ୍ ରାଗିବେ ନାହିଁ କି ଗାଳି ଦେବେ ନାହିଁ ଅବା ଆପଣଙ୍କ ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ, ବରଂ ଧୈର୍ଯ୍ୟର ସହିତ ତାହାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟ ଏପରି ଏକ ବିଷୟ ଯାହା ଯେ କେବଳ ନିଜ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ତାହା ବନ୍ଧୁ, ପରିବାରବର୍ଗ, କର୍ମକ୍ଷେତ୍ରରେ, ଏପରିକି ସମାଜରେ ଲୋକମାନଙ୍କ ମଧ୍ୟରେ ଆଦର୍ଶ ଜୀବନ କାଟିବା ନିମନ୍ତେ ସେମାନଙ୍କୁ ସେଇ ପଥରେ କଢ଼େଇ ନେବାରେ ସାହାଯ୍ୟ କରେ। କେବଳ ଆମେ ନିଜ ବିଷୟରେ ଚିନ୍ତା ନ କରି ଈଶ୍ୱରଙ୍କ ରାଜ୍ୟ ବିସ୍ତାର ବିଷୟରେ ଚିନ୍ତା କରୁ। ଧୈର୍ଯ୍ୟ ଆମକୁ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରିବା ନିମନ୍ତେ ସାହାଯ୍ୟ କରେ। ଆମେ ଯେତେବେଳେ ଆମ ନିର୍ଭରତା ପ୍ରଭୁଙ୍କ ଉପରେ ରଖୁ, ସେ ଆମକୁ ଆମ ଦୁର୍ବଳତାରେ ସାହାଯ୍ୟ କରନ୍ତି। ଧୈର୍ଯ୍ୟ ଆତ୍ମାଙ୍କ ଫଳ, ଶରୀରର କାର୍ଯ୍ୟ ନୁହେଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଶକ୍ତିରେ ଧୈର୍ଯ୍ୟ ଉତ୍ପନ୍ନ କରିପାରିବା ନାହିଁ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଧୈର୍ଯ୍ୟଶୀଳ ହୋଇପାରିବା। ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଶହ ଶହ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନଙ୍କ ଜୀବନ ଆପଣଙ୍କ ନିମନ୍ତେ ଶିକ୍ଷଣୀୟ ହୋଇପାରେ ଅବା ଆପଣଙ୍କ ଜୀବନ ସେମାନଙ୍କ ନିମନ୍ତେ ଶିକ୍ଷଣୀୟ ହୋଇପାରେ। କିନ୍ତୁ ଗୋଟିଏ ବିଷୟ ମନେ ରଖନ୍ତୁ, ଆମ ପ୍ରତ୍ୟେକଙ୍କ ଜୀବନ ପଛରେ ଜଣେ ଅଛନ୍ତି ଯିଏ ଆମକୁ ସବୁ ପରିସ୍ଥିତି ଓ ସବୁ ଅବସ୍ଥାରେ କଢ଼େଇ ନେଉଛନ୍ତି।
ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି ଆପଣଙ୍କ ନିର୍ଭରଶୀଳତା ତାଙ୍କଠାରେ ଅଛି, ଆପଣ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରିବେ। ତେବେ ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜି ପୁନର୍ବାର ତୁମରି ସେଇ ଧୈର୍ଯ୍ୟ ବିଷୟରେ ଓ ପ୍ରାର୍ଥନାରେ ପ୍ରଭୁ ଲାଗି ରହିବା ପାଇଁ ଆମମାନଙ୍କୁ ଶିଖାଇଲ। ପ୍ରଭୁ ଦୟାକର, କଠିନ ପରିସ୍ଥିତି ମଧ୍ୟ ଦେଇ ଗଲାବେଳେ ନିରାଶ ନ ହୋଇ ତୁମ ନିକଟରେ ଆମମାନେ ପ୍ରାର୍ଥନାରେ ଯେପରି ଲାଗି ରହିବୁ, ସେହି ପ୍ରକାର ଆମମାନଙ୍କୁ ତୁମେ ସାହାଯ୍ୟ କର। ଛୋଟ ପ୍ରାର୍ଥନାଟି ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ତେବେ ବର୍ତ୍ତମାନ ତ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର ଆମର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ମହାଶ୍ଚର୍ଯ୍ୟ କର୍ମ ସବୁ ସାଧ୍ୟ ହୁଏ ସେହି ନାମେ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସ୍ଥିର ହୁଏ ସେହି ନାମେ। ହୋ ମୃତକର ପ୍ରାଣବାୟୁ ଫେରି ଆସେ ସେହି ନାମେ। ଚିରସ୍ଥାୟୀ ରୋଗ ସବୁ ସୁସ୍ଥ ହୁଏ ସେହି ନାମେ। ସେ ନାମେ ନିର୍ବୋଧ ହୁଏ ବୁଦ୍ଧିମାନ, ସେ ନାମେ ଦୁର୍ବଳ ହୁଏ ବଳବାନ। ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ। ପାତକୀର ପାପ ସବୁ କ୍ଷମା ହୁଏ ସେହି ନାମେ। ଦୟା କ୍ଷମା ଶାନ୍ତି ମୁକ୍ତି ପ୍ରେମ ମିଳେ ସେହି ନାମେ। ହୋ ସରଗରେ ରହିବାକୁ ସ୍ଥାନ ମିଳେ ସେହି ନାମେ। କ୍ଷୁଧା ତୃଷା ଭୟ ଭ୍ରାନ୍ତି ଦୂର ହୁଏ ସେହି ନାମେ। ସେ ନାମେ ମିଳଇ ଅନନ୍ତ ଜୀବନ, ସେ ନାମେ ରହିଛି ମହାପରିତ୍ରାଣ। ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ, ସେ ନାମ ହେଉ ଧନ୍ୟ ଧନ୍ୟ ହୋ, ସେ ନାମ ହେଉ ଧନ୍ୟ ଧନ୍ୟ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବରଗଡ଼ରୁ ଈଶ୍ୱର ଭୋଇ।